ପ୍ରାୟ 21 ମାସ ପରେ ଜାନୁଆରୀ 3 ତାରିଖରୁ ଖୋଲିବ ପ୍ରାଥମିକ ସ୍କୁଲ। ସାରା ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ବସି ପାଠ ପଢ଼ିବେ। ବିଦ୍ୟାଳୟଗୁଡ଼ିକ 9ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପ୍ରାୟ 27,000 ବିଦ୍ୟାଳୟ ଖୋଲିବାରେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଯେଉଁ ବିଦ୍ୟାଳୟରେ ଦଶମ ଶ୍ରେଣୀ ପରୀକ୍ଷା ଅଛି, ସେହି ବିଦ୍ୟାଳୟରେ ଜାନୁଆରୀ 10ରୁ ଖୋଲିବ। ଜାନୁଆରୀ 3ରୁ ଖୋଲିବ ପ୍ରାଥମିକ ବିଦ୍ୟାଳୟ। ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ହେବ ପାଠପଢ଼ା। ପୁଣି ଥରେ ପ୍ରାଥମିକ ବିଦ୍ୟାଳୟରେ ବାଜିବ ଘଣ୍ଟ, ଆରମ୍ଭ ହେବ ପାଠପଢ଼ା, ହସିବ ବିଦ୍ୟାଳୟ ପରିସର। ପ୍ରାୟ 21 ମାସ ପରେ ଶ୍ରେଣୀଗୃହରେ ବସି ସିଧାସଳଖ କଳାପଟାରେ ପାଠ ପଢ଼ିବେ କୁନି କୁନି ପିଲା। ସ୍କୁଲ ଖୋଲିବା ପାଇଁ ବିଭିନ୍ନ ଆଡୁ ଦାବି ହେବା ପରେ ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ପ୍ରାୟ 27,000 ବିଦ୍ୟାଳୟକୁ ଜାନୁଆରୀ 3ରୁ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ସରକାର। କିନ୍ତୁ ଯେଉଁ ବିଦ୍ୟାଳୟରେ ଦଶମ ଶ୍ରେଣୀ ପରୀକ୍ଷା ହେବାର ଅଛି, ସେହି ବିଦ୍ୟାଳୟଗୁଡ଼ିକ 10 ଜାନୁଆରୀରୁ ଖୋଲିବ।
ସରକାର ନିଷ୍ପତ୍ତି କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ 1ରୁ 5 କ୍ଲାସ୍ ଜାନୁଆରୀ 3 ତାରିଖରୁ ଖୋଲିବା ପାଇଁ ଯାଉଛୁ। ଆପଣମାନେ ଜାଣିଛନ୍ତି, ଯେଉଁ ସମିଟି ପରୀକ୍ଷା ହେଉଛି ବୋର୍ଡର, ଅନେକ ସ୍କୁଲରେ ହେଉଛି 1ରୁ 5। ବର୍ତ୍ତମାନ 27,000 ସ୍କୁଲରେ, ଯେଉଁଟା ଆମର 1ରୁ 5 ବର୍ତ୍ତମାନ ସୁଦ୍ଧା ଅଛି, ଆମେ ସେଥିରେ 27,000 ସ୍କୁଲରେ ଖୋଲିବା ପାଇଁ ଯାଉଛୁ। ଆଉ ଯେଉଁଠି ପରୀକ୍ଷା ହେଉଛି, ବୋର୍ଡର ଫାଷ୍ଟ ସମିଟି ପରୀକ୍ଷା ହେଉଛି, ସେଗୁଡ଼ିକ 10 ତାରିଖ ପରେ ଖୋଲିବ।
ମଧ୍ୟାହ୍ନ ଭୋଜନ ମନା, ଜାରି ରହିବ ଡ୍ରାଏ ରାସନ ଯୋଗାଣ। କରୋନାର ଭୟ ଏବେ ବି ଯାଇନଥିବାରୁ ବିଦ୍ୟାଳୟଗୁଡ଼ିକରେ କିନ୍ତୁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ। ଛାତ୍ରଛାତ୍ରୀଙ୍କୁ ପୂର୍ବରୁ ଯେମିତି ରାସନ ଯୋଗାଇ ଦିଆଯାଉଛି, ସେମିତି ଯୋଗାଇ ଦିଆଯିବ। ପିଲାମାନେ ଯେମିତି ସୁରକ୍ଷିତ ରହିବେ, ସେଥିପାଇଁ କରୋନା ନିୟମକୁ ପାଳନ କରି ମାର୍ଗଦର୍ଶିକା ଅନୁଯାୟୀ ପାଠ ପଢ଼ାଯିବ।
ମଧ୍ୟାହ୍ନ ଭୋଜନ ସମ୍ପର୍କରେ ଯେଉଁ କଥା ଗୁଡ଼ିକ ଅଛି, ସେଗୁଡ଼ିକ ଯାହା ପ୍ରିଭିୟସ୍ ଗାଇଡଲାଇନ୍ ଅଛି, ସେ ଅନୁସାରେ କାର୍ଯ୍ୟକାରୀ ହେବ ଏବଂ ସ୍କୁଲ ଟାଇମ୍ଟି 9ଟାରୁ 12ଟା, 9ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ।
ପିଲାଙ୍କ ନିକଟରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବାରୁ ଓ ସ୍କୁଲ ବନ୍ଦ ଯୋଗୁଁ ପିଲାମାନେ ମାନସିକ ଅବସାଦ ଦେଇ ଗତି କରୁଥିବାରୁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ କରିବା ପାଇଁ ପୂର୍ବରୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ଶିକ୍ଷାବିତ୍ମାନେ ପରାମର୍ଶ ଦେଇ ଆସୁଥିଲେ। ଏବେ ସ୍କୁଲ ଖୋଲିବା ପାଇଁ ସରକାରଙ୍କର ନିଷ୍ପତ୍ତି ପରେ ମତ ରଖିଛନ୍ତି ଶିକ୍ଷାବିତ୍।
ଆଉ କିଛି ଦିନ ଅପେକ୍ଷା କରିଗଲେ ଭଲ ହେଇଥିଲେ ହେଇଥାନ୍ତା ବୋଲି ମୁଁ ମନେ କରୁଛି। କାହିଁକି ହଠାତ୍ ଏମିତି ଗୋଟେ କ୍ରାନ୍ତିକାରୀ ନିଷ୍ପତ୍ତି ନେବାର ପଛରେ କି ଉଦ୍ଦେଶ୍ୟ ରହିଛି? କ'ଣ ସେମାନେ ଭାବୁଛନ୍ତି ଏମିତି ନେଇଗଲେ ଅତ୍ୟନ୍ତ ସେମାନେ ଫରୱାର୍ଡ଼ ଲୁକିଂ, ଗୋଟେ ଅଗ୍ରଣୀ ଚିନ୍ତାଧାରା ସମ୍ପନ୍ନ ବ୍ୟକ୍ତିତ୍ୱ ବୋଲି ମନେ ହେବେ, ସେଇଟା ମୁଁ କହିପାରୁନି। କିନ୍ତୁ ହଠାତ୍ ଘଟଣା ଘଟିଗଲେ କେହି ତାକୁ ବନ୍ଦ କରିପାରିବେନି।
ଓମିକ୍ରନ୍ ନେଇ ଭୟ ଭିତରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ନେଇ ଅଭିଭାବକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ଆଉ କିଛି ଦିନ ଗଲେ ଭଲ ହୁଅନ୍ତା। ଛୋଟ ଛୁଆ ପିଲାମାନେ ସେ ତ ମାନିବେନି କି କିଛି ଖାତିରି କରିବେନି, ବହୁତ ଧରଣର ବଢ଼ିବ। ସେଥିପାଇଁ ଆଉ କିଛି ଦିନ ଗଲାଣି, ଏବେ ଟିକେ ବନ୍ଦ କରନ୍ତୁ।
ଏତେ ଦିନ ଯା ବନ୍ଦ ହେଲାନି, ଆଉ କିଛି ଦିନ ବନ୍ଦ ହେଇଥାଉ। ଆମ ପିଲା ଯେ ଯିବ, ରୋଗ ତ ଆକ୍ରମଣ କରି ଆସୁଛି, ତେଣୁକରି ଆମ ପିଲାକୁ ଛାଡ଼ିବା ପାଇଁ ଆମେ ରାଜି ନୁହଁ।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକ, ଲକ୍ଷ୍ମୀନାରାୟଣ କାନୁନଗୋ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।